ହ୍ୟାଲୋ ପିଲାମାନେ, ତୁମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବୁଝିବା ଆସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୁମ ସୁରଭି କାର୍ଯ୍ୟକ୍ରମ ପାଇଁ 25ଟି ଗୁରୁତ୍ୱପୂର୍ଣ୍ଣ କୁଇଜ୍ ଆଲୋଚନା କରିବା। ଯଦି ଭିଡ଼ିଓ ହେଲ୍ପଫୁଲ୍ ହୋଇଥାଏ, ତାହେଲେ ନିହାତି ଭାବେ ଲାଇକ୍ଟିଏ କରିଦେବେ ଏବଂ ସାଙ୍ଗସାଥୀଙ୍କୁ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଅଲ୍ ବେଲ୍କୁ ଅନ୍ କରିଦେବେ, ଯାହାଫଳରେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଏବଂ ସମସ୍ତ ଭିଡ଼ିଓ ଦେଖିପାରିବେ। ତାହେଲେ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, 5ର ପରବର୍ତ୍ତୀ ମୌଳିକ ସଂଖ୍ୟାଟି କେତେ? ସଠିକ୍ ଉତ୍ତର 7। ଦ୍ୱିତୀୟ ପ୍ରଶ୍ନ, 8 ପ୍ଲସ୍ 4 ହରଣ 2 ସମାନ କେତେ? ସଠିକ୍ ଉତ୍ତର 10। ପରବର୍ତ୍ତୀ ପ୍ରଶ୍ନ, କାହାର 10 ଗୁଣ 2 ଅଟେ? ସଠିକ୍ ଉତ୍ତର 1 ବିଭକ୍ତ 5 ବା 0.2। ପରବର୍ତ୍ତୀ ପ୍ରଶ୍ନ, ଚତୁର୍ଭୁଜର ଚାରିକୋଣର ସମଷ୍ଟି କେତେ? ସଠିକ୍ ଉତ୍ତର 360 ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସଂଖ୍ୟାକୁ 0 ବ୍ୟତିରେକ ଯେକୌଣସି ସଂଖ୍ୟାରେ ଭାଗ କଲେ ଭାଗଫଳ 0 ପାଇବା? ସଠିକ୍ ଉତ୍ତର 0। ପରବର୍ତ୍ତୀ ପ୍ରଶ୍ନ, ପାଇର ଆସନ୍ନ ମାନ କେତେ? ସଠିକ୍ ଉତ୍ତର 3.14 ବା 22/7। ପରବର୍ତ୍ତୀ ପ୍ରଶ୍ନ, 1/3 ଗୁଣନ 3/4 ଗୁଣନ 4/5 ଗୁଣନ 5/6 ସମାନ କେତେ? ସଠିକ୍ ଉତ୍ତର 1 ବିଭକ୍ତ 6। ପରବର୍ତ୍ତୀ ପ୍ରଶ୍ନ, 32 ଡିଗ୍ରୀର ଅନୁପୂରକ କୋଣର ପରିମାଣ କେତେ? ସଠିକ୍ ଉତ୍ତର 58 ଡିଗ୍ରୀ। ଗ୍ରାମ ପଞ୍ଚାୟତର ମୁଖ୍ୟ କିଏ? ସଠିକ୍ ଉତ୍ତର ସରପଞ୍ଚ। ଦେଶର ସର୍ବୋଚ୍ଚ ଶାସନକର୍ତ୍ତା କିଏ ଅଟନ୍ତି? ସଠିକ୍ ଉତ୍ତର ରାଷ୍ଟ୍ରପତି। ମୁଖ୍ୟମନ୍ତ୍ରୀଙ୍କୁ କିଏ ନିଯୁକ୍ତି ଦିଅନ୍ତି? ସଠିକ୍ ଉତ୍ତର ରାଜ୍ୟପାଳ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା କେତେ? ସଠିକ୍ ଉତ୍ତର 147। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ପ୍ରଥମ ରାଷ୍ଟ୍ରପତିଙ୍କ ନାମ କ'ଣ? ସଠିକ୍ ଉତ୍ତର ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନର ପିତା କାହାକୁ କୁହାଯାଏ? ସଠିକ୍ ଉତ୍ତର ଡକ୍ଟର ବି ଆର୍ ଆମ୍ବେଦକର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷାର ବର୍ଣ୍ଣ ସଂଖ୍ୟା କେତେ? ସଠିକ୍ ଉତ୍ତର 49 ଗୋଟି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମଦ୍ ଭାଗବତ ଓଡ଼ିଆ ଗ୍ରନ୍ଥ କିଏ ରଚନା କରିଥିଲେ? ସଠିକ୍ ଉତ୍ତର ଜଗନ୍ନାଥ ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟରେ କିଏ ସନ୍ଥକବି ନାମରେ ପରିଚିତ? ସଠିକ୍ ଉତ୍ତର ଭୀମ ଭୋଇ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଯନ୍ତ୍ର ସାହାଯ୍ୟରେ ପବନର ବେଗ ମପାଯାଏ? ସଠିକ୍ ଉତ୍ତର ଆନିମୋମିଟର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଗଙ୍ଗା କେଉଁ ନଦୀକୁ କୁହାଯାଏ? ସଠିକ୍ ଉତ୍ତର ମହାନଦୀ। ପରବର୍ତ୍ତୀ ପ୍ରଶ୍ନ, ନିଆଁ ଲିଭାଇବା ପାଇଁ କେଉଁ ଗ୍ୟାସ୍ ବ୍ୟବହାର କରାଯାଏ? ସଠିକ୍ ଉତ୍ତର ଅଙ୍ଗାରକାମ୍ଳ ଗ୍ୟାସ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଧ୍ୟମରେ ଶବ୍ଦର ଗତି ଦ୍ରୁତ ଅଟେ? ସଠିକ୍ ଉତ୍ତର କଠିନ। ପରବର୍ତ୍ତୀ ପ୍ରଶ୍ନ, ଆଲୋକ ବର୍ଷ ଏକକ ସାହାଯ୍ୟରେ କ'ଣ ମପାଯାଏ? ସଠିକ୍ ଉତ୍ତର ଦୂରତା। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରର ସାଧାରଣ ତାପମାତ୍ରା କେତେ?
ସଠିକ୍ ଉତ୍ତର 98.6 ଡିଗ୍ରୀ ଫାରେନହାଇଟ୍ ବା 37 ଡିଗ୍ରୀ ସେଲସିୟସ୍। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କୁ କିଏ ମହାତ୍ମା ଉପାଧି ଦେଇଥିଲେ? ସଠିକ୍ ଉତ୍ତର ରବୀନ୍ଦ୍ରନାଥ ଟ୍ୟାଗୋର। ଏଇଠି ଭିଡ଼ିଓଟି ସରିଯାଇଛି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଏବଂ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ପୁଣି ଏକ ନୂଆ ଭିଡ଼ିଓ ନେଇ ମୁଁ ଆପଣଙ୍କ ପାଖରେ ପହଞ୍ଚିବି। Till then, bye bye, keep learning, thank you, Jay Jagannath.